ଆଜି ଘରୁ ବାହାରିଲା ବେଳେ ବହୁତ ଇମୋସନାଲ ମୋମେଣ୍ଟ ଥିଲା ମୋ ପାଇଁ, କାହିଁକି ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ 2 ବର୍ଷ ହେଲା ମୋତେ ସବୁବେଳେ କହୁଥିଲେ କି ମୋ ଭଳିଆ ତୁ ବି ରାଜନୀତି କ୍ଷେତ୍ରରେ ଆସିବୁ। ଆଉ ଯେତେବେଳେ ମୋ ଲାଇଫ୍ର ସବୁଥିରୁ ବଡ଼ ଜିନିଷ ଷ୍ଟାର୍ଟ ହେଉଛି, ଆଜି ମୋ ବାପା ନାହାନ୍ତି ସେ ଜିନିଷ ଦେଖିବା ପାଇଁ, ତ ଗୋଟେ ପ୍ରକାର ଇମୋସନାଲ ଦିନ। କିନ୍ତୁ ମୁଁ ତାଙ୍କ ଝିଅ, ତ ଇମୋସନାଲ ନ ହେଇକି ତାକତବର ହେବି, ସାହସୀ ହେବି ଏବଂ ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ଯେଉଁ ସଂସ୍କାର ଅଛି ତାକୁ ନେଇକି ଆଗକୁ ଯିବି ବୋଲି ଆଶା ରହିଛି।
ମ୍ୟାଡ଼ାମ, କ'ଣ ମାଗିଲେ ଆଜି ପାଟଣପୁର ମନ୍ଦିରରେ? କ'ଣ ମାଗିଲେ ଯେହେତୁ ଇନିଂସ ଆରମ୍ଭ ହେଉଛି?
ସାହସ ମାଗିଲି, ତାକତ ମାଗିଲି ଏବଂ ସଦ୍ବୁଦ୍ଧି ମାଗିଲି ଯେ ତାଙ୍କ ମୋ ବାପାଙ୍କ ନାଁକୁ ରଖିବି, ତାଙ୍କ ଭଳିଆ ଜନସାଧାରଣଙ୍କ ପାଇଁ କିଛି କରିପାରିବି ଏବଂ ସବୁଥିରୁ ପ୍ରଥମେ ଝାରସୁଗୁଡ଼ାବାସୀଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କଲି।
ମ୍ୟାଡ଼ାମ, ଆମେ ଦେଖୁଛୁ ଆଜି ଝାରସୁଗୁଡ଼ାବାସୀ ଆପଣଙ୍କ ସହ ଅଛନ୍ତି, ସପୋର୍ଟ ବହୁତ ଅଛି, ଆଜି ଆମେ ଦେଖିବାକୁ ପାଉଛୁ, କ'ଣ କହିବେ?
ଡେଫିନେଟଲି ମୁଁ ମୋ ବାପାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ, ତାଙ୍କୁ ତାଙ୍କ ପୁଅ ଭଳିଆ ମା ମାନେ ଦେଖୁଥିଲେ। ଆଉ ଯେତେବେଳେ ମୋ ଆଜି ବାପା ନାହାନ୍ତି, ମୋତେ ସେମାନେ ନିଜ ଝିଅ ଭଳିଆ, ନିଜ ପରିବାର ସଦସ୍ୟ ଭଳିଆ ଦେଖୁଛନ୍ତି। ବହୁତ ଏକ୍ସପେକ୍ଟେସନ୍ ଅଛି ତାଙ୍କର ମୋଠୁ, ତ ଡେଫିନେଟଲି ସମସ୍ତଙ୍କ ଆଶୀର୍ବାଦରେ ତାକୁ ପୁରା କରିବି ବୋଲି ଆଶା ରହିଛି।
ମ୍ୟାଡ଼ାମ, ବିରୋଧୀ ଯେହେତୁ ଗୁଡ଼ିଏ ପ୍ରଶ୍ନ ରଖୁଛି, ପ୍ରସଙ୍ଗ ରଖୁଛି, କ'ଣ କହିବେ ତାଙ୍କୁ, କେମିତି ବାଜିମାତ ବିଜେଡି କରିବ?
ଦେଖନ୍ତୁ, ମୁଁ ସବୁବେଳେ କହେ କି ନିଜ କାମ ନିଜେ କରିବା କଥା। ମୋତେ ବିରୋଧୀ କ'ଣ କହୁଛନ୍ତି କ'ଣ ନାହିଁ, I really don't care or it doesn't matter to me, କାରଣ ମୁଁ ଜାଣିଛି ମୋର ଲକ୍ଷ୍ୟ କ'ଣ, ମୁଁ ଜାଣିଛି ମୁଁ କାହିଁକି ଆସିଛି ଏଇ କ୍ଷେତ୍ରରେ, ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ତ ଯିଏ ଯେଉଁଟା କହିଲେ ମଧ୍ୟ ମୋର ଲକ୍ଷ୍ୟ ଗୋଟେ। ମୋର ପ୍ରସଙ୍ଗ ରହିବ ବିକାଶର ପ୍ରସଙ୍ଗ। ଯେହେତୁ ମୁଁ ଗୋଟେ ମହିଳା, ମହିଳାଙ୍କ ବିକାଶ ପାଇଁ ଆଗକୁ ଆଣିବି, କାରଣ ମୁଁ ଯେଉଁ ଦଳରୁ ଠିଆ ହେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ କାମ କରିଛନ୍ତି। ତ ଆଶା ରହିଛି ଯେ ତାଙ୍କ ମାର୍ଗଦର୍ଶନରେ ବି ମଧ୍ୟ ମୁଁ ସେଇ କାମ ଗୁଡ଼ାକୁ ଆଗକୁ ନେବି କହିକି।
ମ୍ୟାଡ଼ାମ, ର୍ୟାଲିରେ କିଏ କିଏ ସବୁ ଭାଗ ନେବେ ତୁଙ୍ଗ ନେତା ବିଜେଡି?
ତିନି ପର୍ଯ୍ୟବେକ୍ଷକ ନେବେ, ଶାରଦା ଅଙ୍କଲ, ପ୍ରସନ୍ନ ଅଙ୍କଲ ଏବଂ ଦେବୀ ମିଶ୍ର ଅଙ୍କଲ, ଏବଂ ତା ସହିତ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ରୀତା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗଦାନ ଦେବେ। ପ୍ରତାପ ଜେନା ଅଙ୍କଲ ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି, ସମସ୍ତେ ଯୋଗଦାନ ଦେବେ।
ପ୍ରଚାର କେବେଠୁ କରିବେ?
ଆଜି ତ ନାମାଙ୍କନ ଭରା ହେଉଛି, ତାପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଯେହେତୁ ବିଭିନ୍ନ ଆପଣ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକ ବିଧାନସଭା କ୍ଷେତ୍ର ଯାଇଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କ ମୁଡ୍, କେମିତି ଦେଖୁଛନ୍ତି?
ଭୋଟରଙ୍କ ମୁଡ୍, ମୋ ବାପାଙ୍କୁ ସମସ୍ତେ ଝୁରୁଛନ୍ତି ଆଜି ବି। ଆଜି ବି ଯଦି ଆପଣ ଯିବେ, ସମସ୍ତେ ନବ ଦାସର ଏବସେନ୍ସକୁ ଫିଲ୍ କରୁଛନ୍ତି। ତ ଡେଫିନେଟଲି ସମସ୍ତେ ମୋ ବାପାଙ୍କୁ ଆଜି ବି ଭଲ ପାଉଛନ୍ତି। ତ ତାଙ୍କ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କୁ ଆଶ୍ୱାସନା ଦେଉଛି ଯେ ଯେଉଁଭଳି ଭାବରେ ମୋ ବାପା ତାଙ୍କ ସହିତ ଥିଲେ, ମୁଁ ବି ତାଙ୍କ ସହିତ ଠିଆ ହେବି କହିକି।